ସାର୍ବଜନୀନ ପରୀକ୍ଷାଗୁଡ଼ିକରେ ପାରଦର୍ଶିତା ଆଣିବା ଉଦ୍ଦେଶ୍ୟରେ ମୋଦି ସରକାର ଅନେକଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ସରକାର ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏର ମହାନିର୍ଦ୍ଦେଶକ ସୁବୋଧ କୁମାର ସିଂଙ୍କୁ ତାଙ୍କ ପଦରୁ ହଟାଇ ତାଙ୍କ ସ୍ଥାନରେ ପ୍ରଦୀପ ସିଂଙ୍କୁ ନୂତନ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ଘଟଣାକୁ ନେଇ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଏକ 7 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ପରୀକ୍ଷାରେ ପାରଦର୍ଶିତା, ସୁଗମତା ଏବଂ ସୁପରିଚାଳନା ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ନେଇ ସୁପାରିଶ କରିବ। କମିଟିରେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଓ ଆଦିତ୍ୟ ମିତ୍ତଲଙ୍କ ଭଳି ଶିକ୍ଷାବିତ୍ ଏବଂ ଆଇଆଇଟି ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣିଥିବା ପ୍ରଫେସର ରାମମୂର୍ତ୍ତି କେ ପ୍ରମୁଖ ସଦସ୍ୟ ଅଛନ୍ତି। ଏହି କମିଟି ପରୀକ୍ଷା ପରିଚାଳନା ପ୍ରକ୍ରିୟା ପଦ୍ଧତିରେ ସଂସ୍କାର ଏବଂ ଜାତୀୟ ପରୀକ୍ଷଣ ସଂସ୍ଥାର କାର୍ଯ୍ୟଧାରା ତଥା ଡାଟା ନିରାପତ୍ତାରେ ଉନ୍ନତି ଆଣିବା ନେଇ ସୁପାରିଶ କରିବ। ଏ ଦିଗରେ ତ୍ୱରିତ ପଦକ୍ଷେପ ସ୍ୱରୂପ କମିଟିର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେଉଛି। 2 ମାସ ମଧ୍ୟରେ ଏହି କମିଟି ବିଭିନ୍ନ ସଂସ୍କାର ଏବଂ ପରାମର୍ଶ ସମ୍ବଳିତ ସୁପାରିଶ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ। ୟୁଜିସି ନେଟ୍ ପରୀକ୍ଷା 2024 ଅନୁଷ୍ଠିତ ହେବା ପୂର୍ବରୁ ଏହାର ପ୍ରଶ୍ନପତ୍ରରେ ବିଭ୍ରାଟ ଘଟିଥିବା ନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ସୂଚନା ମିଳିବା ପରେ ପରୀକ୍ଷାକୁ ରଦ୍ଦ କରାଯାଇ ଘଟଣାର ତଦନ୍ତ ଭାର ସିବିଆଇ ହାତରେ ନ୍ୟସ୍ତ କରାଯାଇଛି। ଏହାଛଡ଼ା ନିଟ୍ ୟୁଜି ପରୀକ୍ଷାରେ କଥିତ ଅନିୟମିତତାର ତଦନ୍ତ ଭାର ମଧ୍ୟ ସିବିଆଇକୁ ଦିଆଯାଇଛି। ଶିକ୍ଷା ମନ୍ତ୍ରଣାଳୟର ଅଭିଯୋଗ କ୍ରମେ ସିବିଆଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ କେନ୍ଦ୍ର ସରକାର ସାର୍ବଜନୀନ ପରୀକ୍ଷାରେ ଅନୁଚିତ ଉପାୟ ଅବଲମ୍ବନକୁ ରୋକିବା ଲାଗି ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନ ଅଧିନିୟମ 2024 ଲାଗୁ କରିଛନ୍ତି। ଏସବୁ ଅନିୟମିତତାରେ ସମ୍ପୃକ୍ତ ଯେକୌଣସି ବ୍ୟକ୍ତି ଓ ସଂଗଠନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନିଟ୍ ୟୁଜି 2024ରେ ହୋଇଥିବା ଅନିୟମିତତାରେ ସମ୍ପୃକ୍ତ ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପରୀକ୍ଷାରେ ବେଆଇନ କାର୍ଯ୍ୟକଳାପ ଓ ପ୍ରଶ୍ନପତ୍ର ପ୍ରଘଟକୁ ନିୟନ୍ତ୍ରଣ କରିବା ଲାଗି ସରକାର ସାର୍ବଜନୀନ ପରୀକ୍ଷା ଆଇନ ଲାଗୁ କରିଛନ୍ତି। ଏହି ଆଇନ ଅନୁଯାୟୀ ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସାର୍ବଜନୀନ ପରୀକ୍ଷାଗୁଡ଼ିକରେ ଅସାଧୁ ଉପାୟ ଅବଲମ୍ବନକୁ ରୋକିବା ତଥା ପରୀକ୍ଷାରେ ଅଧିକ ପାରଦର୍ଶିତା ଓ ବିଶ୍ୱସନୀୟତା ଆଣିବା ଏହି ଆଇନର ଉଦ୍ଦେଶ୍ୟ।